ଆସିଲେଣି 9:30 ବେଳଠାରୁ। ମୁଁ ପଡ଼ିବ କି ନ ପଡ଼ିବ ସନ୍ଦେହ ରହିଛି ଆଜ୍ଞା, କାହିଁକିନା ଏତେ ଲୋକ ଲାଇନ୍ରେ ଆମେ ଏଠି ବର୍ତ୍ତମାନ ଏତେ ଲାଇନ୍, ଯୋଡ଼ାଏ ଲାଇନ୍ ଅଛି, ଆଉ ପଡ଼ିବ କି ନାହିଁ ଆମେ ଗ୍ୟାରେଣ୍ଟି ଦେଇପାରୁନୁ। କେତେବେଳେ ପଡ଼ିବ ତା ଏବେ କହିହେଉନି। ଅସୁବିଧା ସାର୍, ସେ ଯେଉଁ ଖରା ହେଉଛି, ତାପରେ ଗରମ ପ୍ରବଳ, ପାଣି ଫାଣି ଟିକେ ଯଦି ସୁବିଧା ହୁଅନ୍ତା ତାହେଲେ ଭଲ ହୁଅନ୍ତା। ବସିବା ପାଇଁ ସାର୍ କିଛି ନାହିଁ, ଏମିତି ଲାଇନ୍ରେ ଠିଆ ହେଇଛୁ ଆଉ ରାସ୍ତା ଉପରେ। ଆଉ ଥରେ ଆସିଥିଲି, ସେକେଣ୍ଡ ଡୋଜ୍, ଫାର୍ଷ୍ଟ ଡୋଜ୍ ନେଇଥିଲି, ସେକେଣ୍ଡ ଡୋଜ୍ ପାଇଁ ଆସିଥିଲି ସାର୍, ଏମିତି ଖରା ପ୍ରବଳ ହେଲା, ପଳେଇଲି। ଆଜି ଟିକେ ବେଳାବେଳି ଆସିଛି।
ମୁଁ ଆଜ୍ଞା ଆସିଲିଣି 6ଟା ବେଳଠୁ। ଟୀକା ବର୍ତ୍ତମାନ ନେଲି, ଲାଇନ୍ରେ ରହିକିରି ବର୍ତ୍ତମାନ ଟୀକା ନେଲି, 11ଟା ବେଳେ ନେଲି। ଅସୁବିଧା କହିଲେ ସେଠି ବସିବା ପାଇଁ ଅଧଘଣ୍ଟେ ନିର୍ଦ୍ଦେଶ ଅଛି, 6ଟି ଚେୟାର ଅଛି, ତେଣୁ କିଭଳି ଭାବରେ ବସିବେ? ଏବଂ ଆଉ ରୋଡ଼ରେ ଯେତେବେଳେ ଲୋକ ହାରାହାରି 200 ଲେଖା ରହୁଛନ୍ତି, ଆଟଲିଷ୍ଟ ସାମ୍ନାରେ 100 ଲୋକ ବସିବା ପାଇଁ ସିଟ୍ ଆରେଞ୍ଜମେଣ୍ଟ କରାଯାଉ ଗେଟ୍ ଠୁ, ଯାହାକି ଟିକେ ବିଶ୍ରାମ ନେଇକି ଲୋକ ଦିଅନ୍ତୁ। କରୋନାର ଭୟ ତ ସମସ୍ତଙ୍କୁ ରହୁଛି ଟୀକା ନେବା ପାଇଁ। ଦୟାକରି ଆଜିକାର ମାନ୍ୟବର ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେବେ ବୋଲି ନିବେଦନ କରାହେଉଛି।